ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ବିନା ଚାଉଳରେ ସୁଜି ଜନ୍ତୁଣି ବାଲା ସୁଜି ଗଇଁଠାର ରେସିପି ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିବ। ଚାଲନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ ମୁଁ ଆଜି ଆପଣମାନଙ୍କ ପାଇଁ ସୁଜି ଗଇଁଠାର ରେସିପି ବନାଉଛି, ସେଇଟା ଆପଣମାନେ ଦେଖିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତା ପାଇଁ ମୁଁ ଏଠି 3 କପ୍ ସୁଜି ନେଇଛି, ଦେଖିପାରୁଥିବେ। ସେଇ ସେମ୍ କପ୍ରେ ମେଜର୍ କରି ମୁଁ 6 କପ୍ ପାଣି ନେଇଛି। ବର୍ତ୍ତମାନ ଗ୍ୟାସ୍ ଅନ୍ କରି କଢ଼େଇ ବସାଇ ଦେଇଥିଲି। ସୁଜି ଜନ୍ତୁଣି ଆମେ ପ୍ରସ୍ତୁତ କରିବା। ତା ପାଇଁ ମୁଁ କଢ଼େଇରେ ଏବେ ଦେଇଦେଲି ପାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ବାଉଲରେ ମୁଁ ପାଣି ସବୁ ନେଇଯାଇଥିଲି, ମେଜର୍ କରି ସବୁ ଦେଇଦେଇଛି। ତା ଉପରେ ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଯେକୌଣସି ମିଠା ଜିନିଷରେ ଟିକେ ଲୁଣ ଦେଲେ ଆମର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ବର୍ତ୍ତମାନ ମୁଁ ପାଣିରେ ସୁଜିକୁ ଦେଇଦେଲି। ଆସ୍ତେ ଆସ୍ତେ କରି ଆମେ ସୁଜିକୁ ଦେଇଦେବା ଓ ପାଣି ସହିତ ତାକୁ ମିକ୍ସ କରିନେବା। କଣ୍ଟିନ୍ୟୁଅସଲି ଆମେ ଖଡ଼ିକା ଚଲେଇବା, ନହେଲେ ଲମ୍ସ ଆସିଯିବ। ଦେଖିପାରୁଥିବେ, ମୋର ସୁଜିରେ କୌଣସି ବି ଲମ୍ସ ନାହିଁ। ଗ୍ୟାସ୍ର ଫ୍ଲେମ୍କୁ ମୁଁ ବର୍ତ୍ତମାନ ଲୋ ମିଡ଼ିୟମ୍ କରିଦେଇଛି। ଦେଖିପାରୁଥିବେ, ଜନ୍ତୁଣି ଏକଦମ ରେଡ଼ି ହେଇଗଲାଣି। ପାଖାପାଖି ମୋତେ 10 ମିନିଟ୍ସ ଲାଗିଲା ଜନ୍ତୁଣି ହେବା ପାଇଁ। ସୁଜିର କେତେ ସୁନ୍ଦର ଭାବେ ସିଝି ଯାଇଛି, ଦେଖିପାରୁଥିବେ। ସୁଜି କଢ଼େଇରୁ ଛାଡ଼ିବା ଷ୍ଟାର୍ଟ କଲାଣି ମାନେ ଜନ୍ତୁଣି, ତାମାନେ ଆମର ଜନ୍ତୁଣି ଏକଦମ ରେଡ଼ି ହେଇଯାଇଛି। ଚାଲନ୍ତୁ, ଆକୁ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ ମୁଁ ନେଇଯାଇଛି। ତାପରେ ଏଇଠି ମୁଁ ନେଇଛି ହାଫ୍ ଲିଟର କ୍ଷୀର। ଏଠି ମୋର ବଏଲ୍ଡ ମିଲ୍କ ଅଛି। ତାକୁ ବର୍ତ୍ତମାନ ମୁଁ ଆଉ ଗୋଟେ କଢ଼େଇରେ ଦେଇଦେଲି, ଯେଉଁଥିରେ କି ଆମେ ପିଠା ପ୍ରସ୍ତୁତ କରିବା। ସେଇ କ୍ଷୀରରେ ବର୍ତ୍ତମାନ ମୁଁ ଆଉ ଗୋଟେ ଗ୍ଲାସ୍ ପାଣି ଦେଇଦେଲି। କ୍ଷୀର ଟିକେ ହାଲକା ଉଷୁମ ହେଲା ପରେ ବର୍ତ୍ତମାନ ମୁଁ ସେଥିରେ 4 ଚାମଚ ଅମୁଲ ପାଉଡ଼ର ଦେଇଦେଲି। ଅମୁଲ ପାଉଡ଼ର ଦେବା ଦ୍ୱାରା ଆମର ଗଇଁଠା ପିଠାଟା କ୍ରିମି କ୍ରିମି ଆସିବ। ୟାକୁ ମୁଁ ଭଲ ଭାବେ ମିକ୍ସ କରିନେଉଛି। ଦେଖନ୍ତୁ, ଯଦି କ୍ଷୀର ବେଶୀ ଗରମ ହେଇଯିବ ତ ଅମୁଲ ପାଉଡ଼ର ପକାଇଲେ ସେଇଟା ମୁଣ୍ଡା ମୁଣ୍ଡା ଆସିଯିବ। ତେଣୁ ଟିକେ ନଖ ଉଷୁମ ହେଲା ପରେ ଆମେ ସେଥିରେ ଅମୁଲ ପାଉଡ଼ର ଦେବା। ଦେଖିପାରୁଥିବେ। ଚାଲନ୍ତୁ, କ୍ଷୀର ଫୁଟିବା ଭିତରେ ଆମେ ବର୍ତ୍ତମାନ ଷ୍ଟାର୍ଟ କରିଦେବା ଗଇଁଠା ପିଠା ଗଢ଼ିବା। ଦେଖିପାରୁଥିବେ, ଏମିତି ଛୋଟ ଛୋଟ ସାଇଜ୍ରେ ମୁଁ ଗଇଁଠା ପିଠାକୁ ବନେଇ ନେଉଛି। ଆମେ ଦୁଇ ହାତ ସାହାଯ୍ୟ କରି ଆମେ ଗୋଲ ଗୋଲ ସେପ୍ରେ ତାକୁ ବନେଇ ନେବା। ଏଇଭଳି ସେପ୍ରେ ଆମେ ତାକୁ ବନେଇବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ ମୁଁ ପିଠା ଗୁଡ଼ିକ ଗଢ଼ି ନେଇଛି। ଚାଲନ୍ତୁ, ଆକୁ ବର୍ତ୍ତମାନ କ୍ଷୀରରେ ଛାଡ଼ିବା। କ୍ଷୀର କେତେ ବଢ଼ିଆ ସେ କ୍ରିମି କ୍ରିମି ହେଇଗଲାଣି, ଦେଖିପାରୁଥିବେ, ବଢ଼ିଆ ସେ ଫୁଟିଗଲାଣି, ଗାଢ଼ା ହେଇଗଲାଣି ଏକଦମ। ସେଥିରେ ବର୍ତ୍ତମାନ ମୁଁ ଗୋଟେ ଫାଳ ନଡ଼ିଆକୁ କୁରିକି ରଖିଥିଲି, ତାକୁ ଆଡ଼୍ କଲି। ତାକୁ ଭଲ ଭାବେ ମିକ୍ସ କରିନେବା କ୍ଷୀର ସହିତ। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯେଉଁ ବଳିକି ରଖିଥିଲେ ଗଇଁଠା ଗୁଡ଼ି, ତାକୁ ଦେଇଦେବା କ୍ଷୀରରେ। ବର୍ତ୍ତମାନ ଗଇଁଠା ପିଠାକୁ ଦେଇଦେଲି। ହାଲକା ସେ ଆମେ ତାକୁ ଖଡ଼ିକା ହେଉ ବା ଚାମଚ ସାହାଯ୍ୟରେ ହାଲକା ସେ ଗୋଳେଇବା, ନହେଲେ ପିଠା ଗୁଡ଼ିକ ଆମର ଭାଙ୍ଗିଯିବାର ସମ୍ଭାବନା ଥାଏ। ଦେଖନ୍ତୁ, ବହୁତ ବଢ଼ିଆ ଭାବେ ମୁଁ ତାକୁ ହାଲକା ସେ ଗୋଳେଇ ନେଉଛି। ପିଠା ଗୋଟେ ବି ଭାଙ୍ଗୁନି, ବଢ଼ିଆ ସେ ହେଇଛି। ମୁଁ ତାକୁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ପିଠା କେତେ ବଢ଼ିଆ ସେ ଫୁଟିଗଲାଣି, ଦେଖିପାରୁଥିବେ। ବର୍ତ୍ତମାନ ତା ଉପରେ ଆମେ ଚିନି ଦେଇଦେବା। ଚିନି ଆପଣମାନେ ମିଠା ଯେତିକି ବି ଖାଉଥିବେ, ସେଇ ଅନୁସାରେ ଚିନି ଦେବେ। ଚିନି ଜାଗାରେ ଆପଣମାନେ ଗୁଡ଼ ବି ଦେଇପାରନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଚିନି ଦେଲା ପରେ ସବୁକୁ ମୁଁ ଭଲ ଭାବେ ଗୋଳେଇ ନେଲି। ପିଠା ବଢ଼ିଆ ସେ ଫୁଟି ବି ଗଲାଣି, ସିଝି ବି ଗଲାଣି ବଢ଼ିଆ ସେ। ତାପରେ ଏବେ ମୁଁ 4-5ଟି ଗୁଜୁରାତିକୁ ଛେଚିକି ରଖିଥିଲି, ତାକୁ ଆଡ଼୍ କଲି। ଗୁଜୁରାତି ଦେବା ଦ୍ୱାରା ଯେକୌଣସି ମିଠା ଜିନିଷ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ବଢ଼ିଆ ସେ ତାକୁ ମୁଁ ଗୋଳେଇ ନେଇଛି। ଦେଖନ୍ତୁ, ପିଠାଟି ଏକଦମ ରେଡ଼ି ହେଇଗଲାଣି। ବଢ଼ିଆ ସେ ବି ମଧ୍ୟ ସିଝି ବି ଯାଇଛି, ଦେଖିପାରୁଥିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଏଇଠି ରେଡ଼ି ହେଇଗଲାଣି ମୋର ଗଇଁଠା ପିଠା, ସୁଜି ଗଇଁଠା। ଆକୁ ବର୍ତ୍ତମାନ ଆମେ ଗ୍ୟାସ୍ ଅଫ୍ କରିଦେବା। ତାପରେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା, ତାପରେ ସର୍ଭ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ଗଇଁଠା ପିଠା। ଫ୍ରେଣ୍ଡସ୍, ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ରହୁଛି, ନମସ୍କାର।